ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସରକାରୀ କର୍ମଚାରୀମାନଙ୍କ ପାଇଁ ବଡ଼ ଖବର। ସରକାରୀ କର୍ମଚାରୀଙ୍କୁ ମିଳୁଥିବା ଏହି ସୁବିଧା କାଲିଠାରୁ ବନ୍ଦ ହେବ। ତ କ'ଣ ରହିଛି ନୂଆ ଗାଇଡ଼ଲାଇନ୍, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ସ୍କୁଲ ଖୋଲିବାକୁ ସ୍ୱାସ୍ଥ୍ୟ ବିଭାଗର ଗ୍ରୀନ୍ ସିଗନାଲ। ନିୟମ ମାନି ବିଦ୍ୟାଳୟ ଖୋଲିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। କନିଷ୍ଠ ଶିକ୍ଷକଙ୍କର ଦରମା ବଢ଼ାଅ ଓ 2015 ବ୍ୟାଚ୍ କନିଷ୍ଠ ଶିକ୍ଷକଙ୍କୁ ରେଗୁଲାର କରିବାକୁ ଦାବି କରିଛି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ଓଡ଼ିଶାର 5563 ସ୍କୁଲରେ ହେବ ପିଲାଙ୍କର ସର୍ବେକ୍ଷଣ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା all notification bell icon press କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ତରଫରୁ ଆଜି ଆପଣଙ୍କର ମାନନୀୟ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କୁ ଭେଟି ଏହି ଦାବି ଗୁଡ଼ିକ ଆଲୋଚନା କରିଛନ୍ତି। ଦାବି ଗୁଡ଼ିକ କ'ଣ ରହିଛି, ତା ଉପରେ ଡିଟେଲ୍ସ ଆଲୋଚନା କରିବା। କନିଷ୍ଠ ଶିକ୍ଷକମାନଙ୍କର ପାରିତୋଷିକ ବୃଦ୍ଧି ଓ 2013 ଚୁକ୍ତିଭିତ୍ତିକ ନିୟମରେ ଅନ୍ତର୍ଭୁକ୍ତ କରିବାକୁ ଦାବି କରାଯାଇଛି। ଏଥିରେ ଲେଖାଯାଇଛି, ଆମେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ ଓ ନିମ୍ନଲିଖିତ ସମସ୍ୟା ଗୁଡ଼ିକ ତୁରନ୍ତ ସମାଧାନ କରିବା ପାଇଁ ଦାବି କରୁଅଛୁ। ଗତ କ୍ୟାବିନେଟ୍ ବୈଠକରେ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ପାଇଁ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ସହ ଓଡ଼ିଶା ବର୍ଗ ଗ ଚୁକ୍ତିନାମା ନିୟମ 2013ର ସଂଶୋଧନ ହୋଇ ବିଭିନ୍ନ ସ୍ତରରେ କର୍ମଚାରୀଙ୍କ ଦରମା ବୃଦ୍ଧି ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ମିଳୁଥିବା ସ୍ଥଳେ କନିଷ୍ଠ ଶିକ୍ଷକମାନଙ୍କୁ ଚୁକ୍ତିଭିତ୍ତିକ କୁହାଯାଉଥିଲେ ମଧ୍ୟ ଏହି ନିୟମକୁ ବାଦ୍ ଦିଆଯାଇଛି। 2016 ମସିହାଠାରୁ ଆଜି ପର୍ଯ୍ୟନ୍ତ ପାରିତୋଷିକ ବୃଦ୍ଧି ପାଇଁ ସରକାରଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ କନିଷ୍ଠ ଶିକ୍ଷକମାନଙ୍କର ଏକ ଟଙ୍କା ବୃଦ୍ଧି କରାଯାଇ ନାହିଁ। କିନ୍ତୁ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ପାରିତୋଷିକ ବୃଦ୍ଧି ସହ ବାର୍ଷିକ ଇନକ୍ରିମେଣ୍ଟ କରାଯାଉଅଛି। ଦାବି ଗୁଡ଼ିକ ରହିଛି ତିନୋଟି ପଏଣ୍ଟରେ। ଓଡ଼ିଶା ବର୍ଗ ଗ ଚୁକ୍ତିନାମା ନିୟମ 2013 ଅଧୀନସ୍ଥ କର୍ମଚାରୀଙ୍କ ପାଇଁ ଗତ 11/10/2021 କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତିର ସମସ୍ତ ସୁବିଧା ସୁଯୋଗ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କୁ ପ୍ରଦାନ କରିବା ସହିତ ଚୁକ୍ତିନାମା ନିୟମ 2013ରେ ସାମିଲ କରାଯାଉ। କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତି କୁଶଳୀ ହୋଇଥିବାରୁ ଦରମା ସର୍ବନିମ୍ନ 16,000 ଟଙ୍କା କରିବା ସହ ଏହାକୁ ଗତ 2016ରୁ ଲାଗୁ କରାଯାଉ। 6 ବର୍ଷ ପୂରଣ କରିଥିବା 2015 ମସିହା କନିଷ୍ଠ ଶିକ୍ଷକମାନଙ୍କୁ ତୁରନ୍ତ ନିୟମିତ ଶିକ୍ଷକ କରାଯାଉ। ସଭାପତି ବ୍ରହ୍ମାନନ୍ଦ ମହାରଣା ଆପଣଙ୍କର ଆଜି ମଧ୍ୟ ଭେଟି ଏହା ଉପରେ ଆଲୋଚନା କରିଛନ୍ତି। କନିଷ୍ଠ ଶିକ୍ଷକଙ୍କର ଦରମା ବଢ଼ାଇବା ପାଇଁ ସଂଘ ଜୋରଦାର ଦାବି କରିଆସୁଅଛି। ଓଡ଼ିଶାର 5563 ସ୍କୁଲରେ ହେବ ପିଲାଙ୍କର ସର୍ବେକ୍ଷଣ। ନଭେମ୍ବର 12ରେ ନାସ୍ ପରୀକ୍ଷା। ସ୍କୁଲ ସ୍ତରରେ ଶିକ୍ଷାର୍ଥୀଙ୍କ ଶିକ୍ଷଣ ସ୍ତରକୁ ମପାଯିବ। ସେମାନେ ନିଜ ଶ୍ରେଣୀ ହିସାବରେ କେତେ ପାଠ ଜାଣିଛନ୍ତି ତାର ସର୍ବେକ୍ଷଣ କରାଯିବ। ଏଥିପାଇଁ ଆସନ୍ତା 12 ତାରିଖରେ ସମଗ୍ର ଦେଶରେ ଜାତୀୟ ଉପଲବ୍ଧି ସର୍ବେକ୍ଷଣ ନାସ୍ ପରୀକ୍ଷା କରାଯିବ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସହଯୋଗରେ ଏହି ସର୍ବେକ୍ଷଣ ସ୍କୁଲରେ ହେବ। ଓଡ଼ିଶାର 5563 ସ୍କୁଲ ଏଥିରେ ସାମିଲ ହୋଇଛନ୍ତି। ସ୍କୁଲ ଶିକ୍ଷାରେ ତୃତୀୟ, ପଞ୍ଚମ, ଅଷ୍ଟମ ଓ ଦଶମ ଶ୍ରେଣୀରେ ପିଲାମାନେ କେତେ ପରିମାଣରେ ବିଷୟଗତ ଜ୍ଞାନ ଆହରଣ କରୁଛନ୍ତି ତାର ସର୍ବେକ୍ଷଣ ମାଧ୍ୟମରେ ଆକଳନ କରାଯିବ। ଏହି କାର୍ଯ୍ୟ କରିବାକୁ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ସଂସ୍ଥା DIET, ପ୍ରାଥମିକ ଶିକ୍ଷକ ଶିକ୍ଷା ସଂସ୍ଥା ETEIର ଛାତ୍ରଛାତ୍ରୀ ଓ CRCCଙ୍କୁ କ୍ଷେତ୍ର ଅନୁଦାନକାରୀ ଭାବେ ନିୟୋଜିତ କରାଯାଇଛି। ଏମାନେ 12 ତାରିଖ ଚୟନ ହେବାକୁ ଯାଉଥିବା ସ୍କୁଲକୁ ଯାଇ ଶିକ୍ଷାର୍ଥୀଙ୍କ ଭାଷା, ଗଣିତ, ପରିବେଶ ଅଧ୍ୟୟନ, ସାମାଜିକ ପାଠ, ବିଜ୍ଞାନର ଦକ୍ଷତାକୁ ମୂଲ୍ୟାୟନ କରିବେ। ପ୍ରାୟ 8937 ଜଣ କ୍ଷେତ୍ର ଅନୁଧ୍ୟାନକାରୀ ଏହି କାର୍ଯ୍ୟ କରିବାକୁ ତାଲିମ ନେଇଛନ୍ତି। ସ୍କୁଲ ଖୋଲିବାକୁ ସ୍ୱାସ୍ଥ୍ୟ ବିଭାଗର ଗ୍ରୀନ୍ ସିଗନାଲ।
ଶନିବାର 208 ନୂଆ ରୋଗୀ, 4 ମୃତ। କେବଳ 3 ଜିଲ୍ଲାରେ 10 ଉପରେ ଆକ୍ରାନ୍ତ ଚିହ୍ନଟ। ସକ୍ରିୟ କରୋନା ରୋଗୀ ସଂଖ୍ୟା 3000 ତଳକୁ ଆସିଛି। 24 ଘଣ୍ଟାରେ 2894 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଶନିବାର 208 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ବୟସର 23 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 99 ଜଣ ଆକ୍ରାନ୍ତ ହୋଇଛନ୍ତି। କଟକରୁ 20, ଯାଜପୁରରୁ 12 ଜଣ ଆକ୍ରାନ୍ତ ହୋଇଛନ୍ତି। ଏହି 3 ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 10 ଉପରେ ରହିଛି। ଅନ୍ୟ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଏକ ଅଙ୍କରେ ଥିବାବେଳେ 9 ଜିଲ୍ଲା ଆକ୍ରାନ୍ତ ଶୂନ୍ୟ ରହିଛି। ଏପଟେ 4 ଆକ୍ରାନ୍ତଙ୍କ ମୃତ୍ୟୁ ହେଉଛି କରୋନାରେ। ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି, ସଂଖ୍ୟା ଖସୁଛି ରାଜ୍ୟର, ଯାହା ଆଶ୍ୱସ୍ତିକର ଖବର। ପଡ଼ୋଶୀ ଦେଶରେ କିଛିଟା ସଂକ୍ରମଣ ବଢ଼ୁଛି। ଏ ସମୟ ଗୁରୁତ୍ୱପୂର୍ଣ୍ଣ। ଆମକୁ ସଜାଗ ହେବା ସହ କୋଭିଡ ଗାଇଡଲାଇନ୍ ମାନି ଚଳିବାକୁ ହେବ। ବର୍ତ୍ତମାନ ସଂକ୍ରମଣ ଯେମିତି କମୁଛି, ଏହା ଆମ ପାଇଁ ଭଲ ଲକ୍ଷଣ। ଚୀନରେ ଯେତେବେଳେ ସଂକ୍ରମଣ ଆରମ୍ଭ ହୋଇଥିଲା, ଢେର କିଛି ଦିନ ପରେ ଯାଇ ଆମ ଦେଶରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେଣୁ ଆମକୁ କୋଭିଡ ପ୍ରତିହତ ପାଇଁ କେମିତି ପଦକ୍ଷେପ ନେବା, ଏକଥା ଆମେ ଶିଖି ସାରିଛୁ। ତେଣୁ ଏସବୁକୁ ଜାରି ରଖିଲେ ସଂକ୍ରମଣ ଭୟ ରହିବ ନାହିଁ। ବିଭାଗ ପକ୍ଷରୁ ସର୍ଭିଲାନ୍ସ ଜାରି ରହିଛି। ଲୋକମାନେ ସଚେତନ ରୁହନ୍ତୁ। ପାଖାପାଖି 73% ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଛି। ଦୈନିକ ପାଖାପାଖି 70,000 ଟେଷ୍ଟିଂ ହେଉଛି। ସ୍କୁଲ ଖୋଲିବା ସମ୍ପର୍କରେ ଡାକ୍ତର ମହାପାତ୍ର କହିଛନ୍ତି, ପିଲାଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକ, ସବୁ ନିୟମ ମାନି ସ୍କୁଲ ଖୋଲାଯାଇପାରେ। ପିଲାଙ୍କ ଜେନେରାଲ ଇମ୍ୟୁନିଟି ଅଲଗା, ଯେଉଁଥିପାଇଁ ଶିଶୁଙ୍କ ଉପରେ ବାହ୍ୟ ପ୍ରଭାବ ନାହିଁ। ସ୍କୁଲ ଖୋଲୁ, କିନ୍ତୁ ନିଜ ନିଜ ହିସାବରେ ରହିବା ଦରକାର। ଶିକ୍ଷକ ଅଭିଭାବକମାନେ ପିଲାଙ୍କ ଉପରେ ନଜର ରଖନ୍ତୁ। ଆଗାମୀ ଦିନରେ ଶିଶୁଙ୍କ ଟୀକାକରଣ ଆରମ୍ଭ ହୋଇଯିବ। ଖାଲି କେନ୍ଦ୍ରର ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ଶନିବାର ଅନୁଗୁଳ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା ଓ ସୁବର୍ଣ୍ଣପୁର ଜିଲ୍ଲାର କରୋନା ଶୂନ୍ୟ ରହିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ, ନିୟମ ମାନି ବିଦ୍ୟାଳୟ ଖୋଲିବାକୁ। ରାଜ୍ୟରେ କରୋନା ସଂକ୍ରମଣ ହାର ପୂର୍ବାପେକ୍ଷା କମିଥିବାରୁ ନିୟମ ମାନି ଷଷ୍ଠରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲାଗଲେ କୌଣସି ଅସୁବିଧା ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ସରକାରୀ କର୍ମଚାରୀଙ୍କୁ ମିଳୁଥିବା ଏହି ସୁବିଧା କାଲିଠାରୁ ବନ୍ଦ ହେବ। ଜାଣନ୍ତୁ ନୂଆ ଗାଇଡଲାଇନ୍। କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ କଟକଣା ମଧ୍ୟ ଢିଲା ହୋଇଛି। କୋଭିଡ ସମୟରେ ସରକାରୀ କର୍ମଚାରୀଙ୍କୁ ଦିଆଯାଉଥିବା ସୁବିଧା ଏବେ ବନ୍ଦ ହେବାକୁ ଯାଉଛି। ଏହି ସୁବିଧାଗୁଡ଼ିକୁ 8 ନଭେମ୍ବର ଅର୍ଥାତ୍ କାଲିଠାରୁ ବନ୍ଦ ହୋଇଯିବ। ଏଣିକି ସରକାରୀ କର୍ମଚାରୀମାନେ ଅଫିସରେ ପୂର୍ଣ୍ଣ ଡ୍ୟୁଟି ସମୟର ଉପସ୍ଥିତି ରେଜିଷ୍ଟର କରିବେ। ଉପସ୍ଥିତି ରେଜିଷ୍ଟର କରିବା ପାଇଁ କାଲିଠାରୁ ପୁଣି ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମ କାର୍ଯ୍ୟକାରୀ ହେବ। ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ପାଇଁ ସମସ୍ତ କେନ୍ଦ୍ରୀୟ କାର୍ଯ୍ୟାଳୟରେ ନୋଟିଫିକେସନ୍ ଜାରି ହୋଇଛି। ଭାରତ ସରକାରଙ୍କ ଡେପୁଟି ସେକ୍ରେଟାରୀ ଉମେଶ କୁମାର ଭାଟିଆ କହିବା ମୁତାବକ, କରୋନା ମହାମାରୀକୁ ଦୃଷ୍ଟିରେ ରଖି ଅଫିସକୁ କମ୍ ସଂଖ୍ୟକ କର୍ମଚାରୀଙ୍କୁ ଡାକିବା ଏବଂ କାର୍ଯ୍ୟ ସମୟ ହ୍ରାସ କରିବା ଭଳି ସୁବିଧାଗୁଡ଼ିକୁ ପ୍ରଥମରୁ ଶେଷ କରାଯାଇଛି। ବର୍ତ୍ତମାନ ନଭେମ୍ବର 8ରୁ ପ୍ରତ୍ୟେକ କର୍ମଚାରୀଙ୍କୁ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ରେଜିଷ୍ଟର କରିବାକୁ ପଡ଼ିବ। କେନ୍ଦ୍ର ସରକାର ଏଥିପାଇଁ ଏକ ଗାଇଡଲାଇନ୍ ଜାରି କରିଛନ୍ତି। ଗାଇଡଲାଇନ୍ ମୁତାବକ ବାୟୋମେଟ୍ରିକ୍ ମେସିନ୍ ନିକଟରେ ସାନିଟାଇଜର ରଖିବାକୁ ପଡ଼ିବ। ସମସ୍ତ କର୍ମଚାରୀ ଉପସ୍ଥିତି ପଞ୍ଜୀକରଣ କରିବା ପୂର୍ବରୁ ଓ ପରେ ସାନିଟାଇଜରରେ ହାତକୁ ସଫା କରିବେ। ବାୟୋମେଟ୍ରିକ୍ ଆଟେଣ୍ଡାଣ୍ଟ ଦେଉଥିବା ବେଳେ କର୍ମଚାରୀମାନେ ପରସ୍ପର ମଧ୍ୟରେ 6 ଫୁଟର ଦୂରତା ରଖିବେ। ବାୟୋମେଟ୍ରିକ୍ ମେସିନ୍କୁ ସବୁବେଳେ ସଫା କରିବା ଆବଶ୍ୟକ। ସମସ୍ତ କର୍ମଚାରୀ ସବୁବେଳେ ମାସ୍କ ଲଗାଇବେ ବା ମୁହଁକୁ କଭର କରି ରଖିବେ। ବାୟୋମେଟ୍ରିକ୍ ମେସିନ୍କୁ ଖୋଲା ପରିବେଶରେ ରଖିବା ଉଚିତ। ଯଦି ମେସିନ୍ ଭିତରେ ଅଛି, ତେବେ ସେଠାରେ ପର୍ଯ୍ୟାପ୍ତ ପ୍ରାକୃତିକ ଭେଣ୍ଟିଲେସନ୍ ରଖିବା ଉଚିତ। ଏଇ ଥିଲା ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।